ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଆଲୋ ଏ ମୀନା, ଆଲୋ ମା, କଟୁରୀଟା ଦେ, ମୋତେ ସଅଳ ପହଞ୍ଚିବାକୁ ହବ, ନହେଲେ ଗଛକୁ ଖରା ଛୁଇଁଲେ ଗରାଖ ଫେରିଯିବେ। ଦେ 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 ଦେ। ଘର ଭିତରୁ ଗଉଣିଏ ମୁଢ଼ି ଆଉ କଟୁରୀଟା ଧରି ବାହାରକୁ ଆସିଲା ମୀନା, ମଧୁଆ ଚମାର ଝିଅ। ଭଲ କି ରାତି ପାହିନି, ସିନ୍ଦୁରା ଫାଟି ଆସୁଛି। କାନ୍ଦିରେ ମୁଢ଼ି ବାନ୍ଧି କଟୁରୀ ଧରି ବିଲ ଗୋହରି ଆଡ଼କୁ ମାଡ଼ି ଚାଲିଲା ମଧୁଆ ଚମାର। ଅଣ୍ଟାରେ ଗାମୁଛାଟା ଭିଡ଼ି ଦେଇ ଚଢ଼ିଗଲା ଆକାଶ ଛୁଆଁ ତାଳଗଛ ଉପରକୁ। ଠେକି ଭର୍ତ୍ତି ତାଡ଼ି ରସକୁ ନେଇ ଆସିଲା ତଳକୁ। ଗରାଖ କେଇଟା ଶୋଷିଲା ହୋଇ ଚାହିଁ ରହିଥାନ୍ତି ସେ ରସକୁ ପିଇବା ପାଇଁ। ଚାରିଟା ପ୍ଲାଷ୍ଟିକ୍ ଗ୍ଲାସରେ ବାଢ଼ିଦେଲା ଗୋଟେ ଠେକି ତାଡ଼ି ରସ। ପତ୍ର ଠୋଲାରେ ଆଞ୍ଜୁଳାଏ ମୁଢ଼ି ଆଉ ଲୁଣ ଲଙ୍କା ଢକ୍ ଢକ୍ କରି ପିଇ ଯାଉଥାନ୍ତି। ଘଣ୍ଟାଏ ଭିତରେ ଖାଲି ହେଇଗଲା ତିନିଟା ଠେକି। ପେଟ ଥଣ୍ଡା କରି ହାଲକା ନିଶାରେ ଫେରି ଯାଉଥାନ୍ତି ଗରାଖମାନେ। ପଇସା ଗଣୁଥାଏ ମଧୁଆ ଚମାର, ମାତ୍ର 60 ଟଙ୍କା। ଆଉଥରେ ଖୁଚୁରା ପଇସାକୁ ଭଲ କରି ଗଣି ଅଣ୍ଟାରେ ଖୁଞ୍ଚିଲା। ଖରା ଆସିଗଲା। ପୁଣି ଗଛରେ ଚଢ଼ି ଠେକି ଲଟକେଇ ଦେଇ ଚାଲି ଆସିଲା ଘରକୁ ମଧୁଆ ଚମାର। ନୁଆଣିଆ ଚାଳଘର ଦିବଖରା, ମାଟି ଚୁଲି, ଗୋବର ଲିପା ମାଟି ଚଟାଣ, ମାଟି ହାଣ୍ଡି, ରସ କଡ଼େଇ ଆଉ ଗୋଟେ ଲୁହା ତାୱାର ପରିସୀମା ଭିତରେ ତାର ମାଲିକାନା ସତ୍ତ୍ୱ। ସ୍ତ୍ରୀ ମଞ୍ଜୁ ଆଉ ଝିଅ ମୀନାକୁ ନେଇ ତାର ସଂସାର ହସୁଥିଲା। ତାଡ଼ି ବିକି ଗୁଜୁରାଣ ମେଣ୍ଟଉଥିଲା ସେ। ସେଇ ରୋଜଗାରରେ ଦେହ ପାଇଁ କନା, ପେଟ ପାଇଁ ଦାନା ଯୋଗାଡ଼ କରି ଝିଅଟିକୁ ପାଠ ପଢ଼ାଉଥିଲା। ବେଳେବେଳେ ପର ପାଖରେ ମୂଲ ଲାଗୁଥିଲା ବି। ସ୍ତ୍ରୀ ମଞ୍ଜୁ ଥିଲା ଆଜୀବନ ଶ୍ୱାସ ରୋଗୀ। ଝିଅ ମୀନା 8 ବର୍ଷର ହେଲା ବେଳକୁ ମଞ୍ଜୁ ଆଖି ବୁଜିଦେଲା। ମୀନା କିନ୍ତୁ ଭଲ ପାଠ ପଢ଼ୁଥିଲା। ବୋଉ ମରିଗଲା ପରେ ଅଳ୍ପ ବୟସରେ ତାକୁ ଘରର ଜଞ୍ଜାଳ ସମ୍ଭାଳି ପାଠ ପଢ଼ିବାକୁ ପଡ଼ିଲା। ବହିପତ୍ର ନଥିଲେ ବି ସାଙ୍ଗମାନଙ୍କଠୁ ମାଗି ଆଣି ତାକୁ ମୁଖସ୍ଥ କରି ପକାଉଥିଲା। ରୋଷେଇ କରି ସ୍କୁଲ ଯାଏ ଆଉ ସ୍କୁଲରୁ ଫେରି ରୋଷେଇ କରି ପାଠ ପଢ଼େ। ଡିବିରି ସଳିତାର ଝାପ୍ସା ଆଲୁଅ ଭିତରେ ରାତି ଅଧଯାଏ ପାଠ ପଢ଼େ ମୀନା। ଅନେକ ଥର ମଧୁଆ କହେ, ମାରେ, ଆଉ କେଇଟା ଦିନ ମୁଁ ବଞ୍ଚିବି? ତୋ ମାଟା ତ ଅଧା ବୟସରେ ଆମକୁ ଛାଡ଼ି ଚାଲିଗଲା, ମୁଁ ବି ସେମିତି କେତେବେଳେ ଚାଲିଯିବି। ହେଲେ ମୋର ଗୋଟେ ଚିନ୍ତା, ତତେ କେମିତି ବାହା କରେଇଥିଲେ ମୋ ଦାୟିତ୍ୱ ସରିଯିବ। ମୀନା କହେ, ନାଇଁ ବାପା ନାଇଁ, ମୋ ବାହାଘର ପାଇଁ ତମେ ଆଦୌ ଚିନ୍ତା କର ନା। ମୁଁ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହେବି। ଶୁଖିଲା ହସ ଟିକେ ହସିଦେଇ ମଧୁଆ କହେ, ଏତେ ସ୍ୱପ୍ନ କାହିଁକି ଦେଖୁଛୁ ରେ ମା? ତୋର ସେ ସ୍ୱପ୍ନ କ'ଣ ସତ ହେବ ନା ସେତେବେଳକୁ ମୁଁ ଏ ଦୁନିଆରେ ଥିବି? ନାଇଁ ବାପା, ମୁଁ ପାଠ ପଢ଼ିବି, ମଣିଷ ହେବି, ତମ ନାଁ ରଖିବି। ମୁଁ ଜାଣେ ଆମେ ପିନ୍ଧିବାକୁ ଦେହକୁ କନା ଖଣ୍ଡେ ପାଉନି, ଡିବିରିରେ କିରୋସିନ ପାଇଁ ପଇସାଟେ ନାହିଁ, ତାଡ଼ି ବିକି ଯାହା କିଛି ଆଣୁଛ ସେତକ ପେଟକୁ ନଅଣ୍ଟ ହେଉଛି। ତଥାପି ମୁଁ ପାଠ ପଢ଼ିବି ବାପା, ତମେ ମନା କର ନା। ମୁଁ ସରପଞ୍ଚଙ୍କ ଘରେ ବାସନ ମାଜିବି, ତାଙ୍କ ପିନ୍ଧା ଲୁଗା ସଫା କରି ସେଇ ପଇସାରେ ପାଠ ପଢ଼ିବି। ଦିନ ଆସିବ ବାପା, ତମେ ଦେଖିବ ତମ ଝିଅ ଧାଡ଼ିରେ ଆଗରେ ଥିବ। କାନ୍ଦି ପକେଇଲା ମଧୁଆ ଚମାର, କୁଣ୍ଡେଇ ପକେଇଲା ମୀନାକୁ। ହଁ, ତୁ ପଢ଼ିବୁ, ଯେତେ କଷ୍ଟ ହେଲେ ବି ମୁଁ ତୋତେ ପାଠ ପଢ଼େଇବି, ପାଠ ପଢ଼େଇବି। ଇଚ୍ଛା ଶକ୍ତି, ପରିଶ୍ରମ ଆଉ ଦୃଢ଼ ମନୋବଳ ପାଖରେ ସବୁକିଛି ହାର ମାନିଯାଏ। ଝିଅକୁ ମଣିଷ କରିବା ପାଇଁ ମାଟି ସାଙ୍ଗେ ମାଟି ହେଇ ଖଟିଲା ମଧୁଆ। ନିଜେ ନ ଖାଇ ଝିଅକୁ ପାଠ ପଢ଼େଇଲା। ସାତସିଆଁ ଚିରା ଡ୍ରେସ୍ ପିନ୍ଧି ସରପଞ୍ଚଙ୍କ ଘରେ ଅଇଁଠା ବାସନ ମାଜି ପାଠ ପଢ଼ି ଆଇଏସ୍ ଟପର ହେଲା ମୀନା। ବଦଳିଗଲା ତାର ପରିଚୟ। ମୀନା ଚମାରରୁ ହେଇଗଲା ମୀନାକ୍ଷୀ ମ୍ୟାଡ଼ାମ। ଜିଲ୍ଲା କଲେକ୍ଟର ଭାବେ ପୋଷ୍ଟିଂ ପାଇଲା। ଖୁସିରେ ଆତ୍ମହରା ହେଇଗଲା ମଧୁଆ। ରାତି ପାହିଲେ 10 ଜଣଙ୍କୁ ମୁଣ୍ଡିଆ ମାରୁଥିବା ମଧୁଆ ଚମାରକୁ ଅନ୍ୟମାନେ ହାତ ଯୋଡ଼ି ନମସ୍କାର ହେଲେ। ନିଜେ ଦେଖିଥିବା ସ୍ୱପ୍ନକୁ ସାକାର କଲା ଝିଅ ମୀନା। ତାଳଗଛ ଶିଖରକୁ ସିନା ଛୁଇଁଥିଲା, ହେଲେ ଆଜି ସତେ ଯେମିତି ଆକାଶକୁ ସେ ଛୁଇଁ ଯାଇଛି। ଆଜି ଥିଲା ଆଇଏସ୍ ଟପର ମୀନାକ୍ଷୀ ମ୍ୟାଡ଼ାମକୁ ସମ୍ବର୍ଦ୍ଧିତ କରିବାର ଦିନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ନିଜ ହାତରେ ତାକୁ ସମ୍ବର୍ଦ୍ଧିତ କରିବା ସହ 1 ଲକ୍ଷ ଟଙ୍କା ପୁରସ୍କୃତ କରିବେ। ପ୍ରଥମ ଥର ଓଡ଼ିଶାର ଝିଅ ସର୍ବଭାରତୀୟ ସ୍ତରରେ ଆଇଏସ୍ ଟପର ହୋଇ ଓଡ଼ିଶା ପାଇଁ ଗର୍ବ ଆଣିଛି। ସଭାମଞ୍ଚରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ଅଫିସରମାନେ ଉପସ୍ଥିତ ଥାନ୍ତି। ସମସ୍ତେ ଜଣ ଜଣ କରି ମୀନାକ୍ଷୀର ସଫଳତାକୁ ଶ୍ରେୟ ଦେଉଥାନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଶଂସାରେ ପୋତି ପକାଇଲେ ଆଉ ମାନପତ୍ର ସହ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ। ନିଜ ସଫଳତା ପଛର କାହାଣୀ କହିବା ପାଇଁ ଅନୁରୋଧ କଲେ ମୀନାକ୍ଷୀକୁ। ଛଳ ଛଳ ଆଖିରେ ମାଇକ୍ରୋଫୋନ୍ ପାଖକୁ ଆସି ଆରମ୍ଭ କଲା ମୀନାକ୍ଷୀ, ଆଜି ମୋର ଏ ସଫଳତା ପାଇଁ ଦାୟୀ ମୁଁ ନୁହଁ, ମୋ ମଳିମୁଣ୍ଡିଆ ଅପାଠୁଆ ବାପା, ଯାହାକୁ ସମସ୍ତେ ଡାକନ୍ତି ମଧୁଆ ଚମ୍ଭାର। ଆଜି ମୁଁ ସଁବାଳୁଆର ପ୍ରଜାପତି ହେଇଛି ତାଙ୍କରି ପାଇଁ। ମୀନା ଚମାରରୁ ମୀନାକ୍ଷୀ ମାଡ଼ାମ ହେଇଛି ତାଙ୍କରି ପାଇଁ। ଦି ବଖରା ଧୁଆଣିଆ ଚାଳ ଘର, ଗୋବର ଲିପା ମାଟି ଘରେ ଡିବିରି ଆଲୁଅରେ ପାଠ ପଢ଼େଇ ମୋତେ ମୋ ବାପା ମଣିଷ କରିଛନ୍ତି। ରାତି ପାହୁ ପାହୁ ତାଳ ଗଛରେ ତାଡ଼ି ବିକି 60 ଟଙ୍କା ରୋଜଗାର କରି ମୋତେ ଆଇଏଏସ୍ କରିଥିବା ସେଇ ବାପାଙ୍କୁ ମୋର କୋଟି କୋଟି ପ୍ରଣାମ। ଏତିକି କହିବି, ଗରିବ ଅପାଠୁଆ ବାପା ମାଆଙ୍କ ପିଲାମାନଙ୍କୁ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ, ଇଚ୍ଛା ଶକ୍ତିକୁ ଦୃଢ଼ କରିବା ପାଇଁ ସାହସୀ ହୁଅ, ଭାଙ୍ଗି ପଡ଼ନା। ମନୋବଳ ଆଉ ନିଷ୍ଠା ଥିଲେ ଶିଖରରେ ପହଞ୍ଚିବାକୁ କେହି କେବେ ରୋକିପାରିବେନି। ବାପା, ତମେ ଦିନେ ମୋତେ ସ୍ୱପ୍ନ ଦେଖିବାକୁ ମନା କରିଥିଲ, ଆଜି ଦେଖିଲ ତ ତମ ଝିଅ ତମକୁ କଥା ଦେଇ କେମିତି କଥା ରଖିଛି, କେମିତି ଧାଡ଼ିରେ ଆଗରେ ଅଛି, ସବୁ ଗରିବଙ୍କ ପାଇଁ କେମିତି ଆଦର୍ଶ ହେଇ ଠିଆ ହେଇଛି। ତମେ ତାଳ ଗଛର ଶିଖରକୁ ଯାଇ ମୋତେ ଆଜି ମଣିଷ ପରି ମଣିଷଟେ କରିଛ ବାପା, ମଣିଷଟେ କରିଛ।